ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କିସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୋତେ ନା ଏଠି ଛାଡ଼ିକିନା ସମସ୍ତେ ଉପରକୁ ପଳେଇଛନ୍ତି, ମାନେ ଛାତ ଉପରକୁ ପଳେଇଛନ୍ତି। ଲିଟରାଲି ମାନେ ଏତେ ଗରମ ଭଗବାନ, ଆମର ଇଆଡ଼େ ତ ବହୁତ ଗରମ ହେଉଛି। ଆପଣମାନଙ୍କ ସିଆଡ଼େ ଗରମ ହେଉଛି ନା ନାହିଁ ମୋତେ କହିବେ, କେତେ ଡିଗ୍ରୀ କ'ଣ ରହୁଛି ମୋତେ କହିବେ, ମାନେ କେତେ ଲେଭେଲର ଗରମ ହେଉଛି। ମୁଁ ରୋଷେଇ କରୁଥିଲି, ତ ରୋଷେଇ ସରିଲା, ମୋତେ ଛାଡ଼ିକି ସମସ୍ତେ ଉପରକୁ ଯାଇଛନ୍ତି। ସେମାନେ ବି କାମ କରୁଛନ୍ତି। ଆକ୍ଚୁଆଲି ପ୍ରୀତି ଆଉ ଟିପୁ ନା ଟାଙ୍କି ସଫା କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ କାମ କରୁଛନ୍ତି ନା ଠକ ମାରୁଛନ୍ତି। ଆଉ ବାବା ବୋଉ ତଳେ ଥିଲେ, ତ ମୁଁ ସେମାନଙ୍କୁ ପଠେଇଦେଲି ଉପରକୁ, କାହିଁକିନା ବହୁତ ଗରମ ହେଉଛି, ତଳେ କାହିଁ ରହିବ, ଉପରେ ଗଲେ ଟିକେ ପବନ ହେବ କହିକି ପଠେଇଦେଲି। ତ ଚାଲନ୍ତୁ ଯିବା। ସେ ରହିଲେ ଆନିସା। ହାଏ ଆନିସା, ହାଏ କର। କିଏ ସେ କାଇଁ କୁଆଡ଼େ ଯାଉଛ? ପଳେଇବ କି? ଚାଲ, ତଳେ କିଏ ନାହାନ୍ତି, ଚାଲ ଯିବା। ସେଠୁ ମୁଁ ପାଣି ଧରିକି ଯାଉଛି କ୍ୟୁସିର। ଏଠି ମୁଁ ପାଣି ଧରିଦେଇଛି, କ୍ୟୁସିର ପାଣି ଆଉ ସମସ୍ତଙ୍କ ପାଇଁ ପାଣି। କ'ଣ କରୁଛ?
ମାମା, କଣ ଦିଦି ବୁଲୁଛନ୍ତି।
ଦିଦି ଯିବେନି, ବାବା ଟିକେ ପ୍ରାଣାୟାମ କରୁଛନ୍ତି। କ୍ୟୁସି ଖେଳୁଛି।
ଦିଦି ଦେଖ, ଦିଦି।
ହଁ। ଆଉ ଏ ଦୁଇଟା ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼ି ଉପରେ ଚଢ଼ିଛନ୍ତି। କ'ଣ କରୁଛ ରେ? କାମ କରୁଛ? ଇମା, ଝାଳ ପୋଛି ଦଉଛି ରେ।
QC Mama family, welcome to our daily vlog challenge.
Challenge କରିବା ନା ଟିପୁ? ଚ୍ୟାଲେଞ୍ଜ।
ଆସନ୍ତୁ ଦେଖିବା କେମିତି 1000 ଲିଟିଆ ଟାଙ୍କି ସଫା କରାଯାଏ। ଆସନ୍ତୁ, come on the stage, come on the stage.
ଚାଲ ବୋଉ, ପାଣି ଧ, ମୁଁ ତୋ ପାଇଁ ପାଣି ଆଣିଦେଇଛି। ଏଇଟା କ୍ୟୁସିକୁ ପିଏଇ ଦେ। କକୁ, ପାଣି ପିଇ। କକୁ, ପାଣି ପିଇ। ଏ ତମମାନେ କାମ କରୁଛ ନା ଠକ ମାରୁଛ ରେ? ଚାଲ ଦେଖିବା। ଏଇଟା ବୋଟା ପଡ଼ିବନି ତ? ପ୍ରୀତି ଧ। ଏ ପଡ଼ିବନି ତ?
ପଡିଯିବ, ଭାଙ୍ଗିକି ଅଛି।
ଭାଙ୍ଗିକି ଅଛି, ମୁଁ କେମିତି ଯିବି ଆଉ?
ତୁ କାହିଁକି ଆଉ ଏଠି ଜାଗା ନାହିଁ।
ତମେ କାମ କରୁଛ ନା ନାଇଁ ଦେଖିବା। ନେ ଟିକେ ଦେଖା।
ମାମା, ମତେ କାଖ। ମାମା, ମତେ କାଖ।
ରଖ, ଦେ ନା, ଦେ ନା, ତଳକୁ ରଖ।
କଣ କରୁଥିଲ? ଆରେ ତମେ ବହୁତ ବଡ ଜିନିଷ ଗୋଟେ ମିସ୍ କଲ ହେଲା। ଆଗରୁ ସିନା ଟିକେ କରିବା କଥା ଥିଲା ଭିଡ଼ିଓଟା ବୋଲି କହିଲେ ପୁରା ଇନିସିଆଲ ଆଉ ଫାଇନାଲ ଷ୍ଟେଜ ତମେ ଦେଖେଇଥାନ୍ତ, ଲେଖିଥାନ୍ତ ହଁ, before clean, after clean.
ଲୁକ ଦେଖିଥାନ୍ତ। ଆଉ
Before clean, after clean ଲେଖିକି ପଠେଇଥାନ୍ତୁ ବେଲେ ମିଲିୟନ ମିଲିୟନ ଭ୍ୟୁ ଆଇଥାନ୍ତା, 4-5 ଲକ୍ଷ ଟଙ୍କା କମେଇଥାନ୍ତା। ଆଉ ବେଶୀ ପଇସା କମେଇ।
ନେ ନେ, କାମ ଅଛି ଭିତରେ। ଦଉଛୁ କି?
ତମକୁ ଡାକିଲେ ତ ତମର ନାଁ ଗନ୍ଧ ନାହିଁ, ଚିହ୍ନ ବର୍ଣ୍ଣ ନାହିଁ, ଖାଲି ଅମକ ଅଛି, ଢମକ ଅଛି, କାମ ଅଛି, ଅମକ ଅଛି, ଭଜା କରି ଆଉ 5 ଘଣ୍ଟା ଲଗାଉଛି। କି ମଣିଷ କି ତ! ଏବେ କଥା ମନେ ପଡ଼ିଗଲା। ଦେଖ, ଏ ସବୁ ଏ ମାଡ଼ ଗୁଳିଆ ବୁଦ୍ଧି ଆର ଚଣ୍ଡର। ଯେତେବେଳେ ଫାଷ୍ଟ କହୁଥିଲି ସେତେବେଳେ କଥା କହିବୁନି ତ। ଏ ଦେଖ, ଏବେ ପାଶୁରିଗଲା କଥା। ଫାଷ୍ଟ ଡାକୁଥିଲି ସେତେବେଳେ କଥା ମନେ ପଡ଼ିଲାନି।
ଏ ନେ ଲୋ ଦିଦି, ସରେ ଜଲ୍ଦି।
ଏ ଦେଖ ବୋପିଆ।
ଅଜା ଦେଖ, ବୋଉ ପିଲା।
ଦେଖ ବୋପିଆ, ଦେଖ।
ଆଇକୁ ଦେଖ, ଆଇକୁ ଦେଖ।
I ଦେଖ ବୋପିଆ।
ନଙ୍ଗ ବୋଉ ପିଲା।
ନା।
ତୁ ଡେଇଁ ପଡ଼େ, ଡେଇଁ ପଡ଼େ, ନହେଲେ ଇସୁନଟା ଭାଙ୍ଗିଯିବ। ଡେଇଁ ପଡ଼େ।
ଏ ଗୋଟେ ମଣିଷଟି ଆଇଗଲେ କ'ଣ ହବ? ସେ ଜୀବନ ନାହିଁ, ବାଉଁଶ ଭଳିଆ ହେଇଛି ନିଶୁଣ୍ଟା।
ବାଉଁଶ ଜାଗା ତ।
ସେଥିପାଇଁ ତ କହିଲି।
ତୋ ଡେଇଁକି ଆ।
ହଁ, ଡେଇଁକିଆ।
ଭାଙ୍ଗିଯିବ ଲିସୁନଟା। ହଁ।
ଏ ପ୍ରୀତି, ଧର ଏଟା। ଭଲ ମୋଟି।
ହ୍ୟାଲୋ।
କ'ଣ କହୁଥିଲୁ କହ।
କେମିତି ପହଁରିବାର ବନ୍ଦର ଦେଖିବି ନା ଏଇଠି କହିବି?
କାହିଁକି ପହଁରିବାରେ କହୁଥିଲୁ କହ, କହ ଜଲ୍ଦି କହ। ଏବେ ଯୋଉଟା କହୁଥିଲୁ ସେଇଟା କହ।
ଯେମିତି ପହଁରା ହଉଛି ସେମିତି ପହଁରିବାର।
କେମିତି ପହଁରିବାର?
ଏ କିସି ମାମା, କିସି ମାମା, କେମିତି ପହଁରିବାର କହିଦେ ମମି କି।
ଏବେ ଲାଇଟିଂ ହେଲା ନାଇଁ କି?
କେମିତି ପହଁରିବାର?
ଓ ୟୁସି ବୁଦ୍ଧି ବତେଇଲା।
ପହଁରିବା କେମିତି?
କେମିତି ପହଁରିବାର ଲୋ ମାମା? ତ ମାମୁଁ ବତେଇଲା, ତୁ ତାକୁ ଶିଖେଇଲୁ ସେମିତି। ଆଉ କାଲି ଶୁଣେ, କାଲି ଗାଁକୁ ଯିବା ହେଲା, ତୁ ଯେମିତି କହୁନଥିଲୁ ସେମିତି ପହଁରିବୁ।
କେମିତି
କହୁନୁ ମ, କେମିତି ପହଁରିଲୁ?
କାଲି ଯିବା ପରା ଦେ।
ଏବେ କହ, କହ।
କହିଲା ପରା।
ଏଇଟା କଣ? ଏଇଟା ତ ମୁଁ କହିଥିଲି ହିନ୍ଦୀ।
ହଁ, ତା ଜୀବନରେ ପହଁରିଛୁ?
ପହଁରିନି କଣ ଦେଖିନି ନା କଣ?
ପହଁରା ଆହୁରି ପହଁରା
ସେ ବନ୍ଧୁକୁ ଯାଉଛି।
ତୁ କେମିତି ପହଁରୁଛୁ?
ହଁ, ବନ୍ଧୁ ଯାଇନି।
ତୁ କେମିତି ପହଁରୁଛୁ କହ।
ବନ୍ଧୁକୁ ଯାଇନି ହେଲା।
ତୁ କେମିତି ପହଁରୁଛୁ କହ।
ମୁଁ ଏମିତି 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 ଏମିତି
ମୁଁ ଦେଖେ, ମୁଁ ଏମିତି ଏମିତି ପହଁରା ଜାଣିଛି, ଏମିତି ଏମିତି ପହଁରା ଜାଣିଛି, ଆଉ ଏମିତି ଶୋଇକି ଶୁଆ ପହଁରା ଜାଣିଛି, ଆଉ ଚିତି ପଛ ପହଁରା ବି, ଚିତିକି ପଛ ପହଁରା ବି ଜାଣିଛି, ଆଉ ଛିଡ଼ା ହେଇକି ପହଁରିବାର ବି ଜାଣିଛି।
ହଁ, ଛିଡ଼ା ହେଇକି ପହଁରିବାର ଜାଣିଛୁ?
ହଁ, ସବୁ।
ହଉ,
ଖାଲି ହଁ ଏତିକି କି ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ କରିପାରିବିନି, ମାତ୍ର ହଁ କି ଜୀବନ ବଞ୍ଚେଇ ପାରିବି।
କାଲି ତତେ ଗାଁକୁ ନେବି, ନେଳିଆ ବନ୍ଧରେ ପେଲି ଦେଇ ଦେଖିବା ତୁ କେମିତି ଜୀବନ ବଞ୍ଚଉଛୁ। ହେଲା, ଏ ତଡ଼ରେ ଛିଡ଼ା ହେଇ ନେଳିଆ ବନ୍ଧରେ ପେଲି ଦେଇ ଦେଖିବା ତୁ କେମିତି ଜୀବନ ବଞ୍ଚଉଛୁ।
ପେଲି ଦେଇ ଇନ୍ତି କେମିତି ପେଲି ଦବୁ? ଇନ୍ତି କେମିତି?
ପେଲି ଦେଇ ତୁ ଆଗରେ ଛିଡ଼ା, ମୁଁ ତତେ ଧକ୍କି ନାହିଁ।
ମୁଁ ତ ପଳେଇବି।
ଟେଷ୍ଟ।
ସେ ଉପରକୁ ଯିବ।
ଟିପୁ, କାଲି ଚ୍ୟାଲେଞ୍ଜ ତୋର, ଚ୍ୟାଲେଞ୍ଜ, ସୁଇମିଂ ଚ୍ୟାଲେଞ୍ଜ।
କଣ? ଏ ଖରାରେ ବନ୍ଦରେ ପାଣି ନଥିବ, ସେ ପଙ୍କରେ ଯାଇକି ନଉଟୁ ପଉଟୁ କହିଲା କଣ
ଯେତିକି ପାଣି ଥିଲା
ସୁଇମିଂ ଚ୍ୟାଲେଞ୍ଜ।
ପଙ୍କରେ ବି ପହଁରିବାର ବୁଝିବାର ଅଛି।
ପଙ୍କରେ
ଯାରେ ଯେ ପିନ୍ଧିକି ଆରେ
ଦେଖାଯାଉଛି ଟିଭିରେ, ଆଉ କଣ ଦେଖାଯାଉଛି?
ଦେଖନ୍ତୁ ସାଙ୍ଗମାନେ, ଟିପୁ ଯାଇଥିଲା ଯାତ୍ରାକୁ, ଯାତ୍ରାରୁ ପେଁକାଳି ଧରିକି ଆଇଛି। ପିମ୍ପି କରିତେ ଟିପୁ। ଶୁଆ ପେଁକାଳି, ଶୁଆ ପେଁକାଳି।
ଆଉ ଏଇଟା କହିବନି ତମେ, ଭଲ ଜିନିଷ କହିବନି, ଖରାପ ଜିନିଷ କହିବାର ଅଛି।
ଆର ଏଇଟା ହଉଛି ଏଇଟା ହଉଛି, ଦେଖା, ଏଇଟା ହଉଛି କି ଆମ୍ବ ଗଛ, ଆମ୍ବ ଗଛର।
ଘୋଷିକିଆ ତାପରେ କହୁ ଯା।
ସ୍କାମ୍ ଦେଖ, ଚୋର ସ୍କାମ୍ ଶଳା, ଅନଲାଇନ ସ୍କାମ୍ ଚରମ ସୀମାରେ।
ନାଇଁ,
ଏ ବାଉଁଶଟା ବେ।
ବାଉଁଶ ନାଇଁ, ଏଇଟା ଆମ୍ବ ଗଛର କାଠରେ ତିଆରି କରାହେଇଛି ପିଙ୍କ କଲର ବାସୁରୀ ବଇଁଶୀ।
ଆଉ
ଅମୃତଭଣ୍ଡା କାଠରେ କହିଦଉନୁ।
ଏ ଦେଖ, ଇଏ ପିଙ୍କ କଲର, ଏଇଟା ପୁଣି ପିଙ୍କ।
ଅମୃତଭଣ୍ଡା କାଠରେ, ସରି ମୁଁ ଭୁଲ କହିଦେଲି, ଟିକେ ଅଧିକା କହିଦେଲି। ଏଇଟା ହେଉଛି ଅମୃତଭଣ୍ଡା ଗଛର କାଠରେ ତିଆରି କରାହେଇଛି ପିଙ୍କ କଲର ବାସୁରୀ
ବାସୁରି ପାଇଁ ଓଡ଼ିଆ କଣ ଲାଜ ଲାଗୁଛି?
ବଇଁଶୀ। ବଇଁଶୀ ଟିକେ ବାସୁରୀ କହିଲେ ଟିକେ ସୁନ୍ଦର ଲାଗୁଛି ଆଉ ବଇଁଶୀ ବି ସୁନ୍ଦର ଲାଗୁଛି।
ସୁନ୍ଦର ଓଡ଼ିଆରେ କହ।
ଆମ ଓଡ଼ିଆ ଭାରି ବଢ଼ିଆ। ତ ଏଇଟା ଅଣା ହେଇଛି କ୍ୟୁସି ପାଇଁ ଅମୃତଭଣ୍ଡା ଗଛର।
ଏ ବଜନି, ସେ ଶୋଇଛି, ଉଠି ପଡିବ ନା କେଁ କେଁ କରୁଛି।
ଆଉ ଏଇଟା କାହିଁକି ବନା ହେଇଛି?
ଆଉ ଗୋଟେ ଅଣା ହେଇଥିଲା।
ଏଇଟା ଆମ୍ବରେ
ଆଉ ଏଇଟା ବନା ହେଇଛି ପଲିଥିନରେ,
ପଲିଥିନ୍,
ଜରିରେ ବନା ହେଇଛି।
ପଲିଥିନ୍, ପଲିଥିଲିନରେ ବନା ହେଇଛି।
ଏଇଟା କେତେ ଟଙ୍କା ଟିପୁ?
20 ଟଙ୍କା।
ଏଇଟା ହଉଛି 2 ଟଙ୍କା। 20 ଟଙ୍କା ମୋଟା ନେଇଯାଇଥିବ। ଅମୃତଭଣ୍ଡା କାଠ ସବୁଠୁ ଶସ୍ତା, 2 ଟଙ୍କା ଏଇଟା। ବେଶୀରେ ବେଶୀ 5 ଟଙ୍କା।
ମାଗେଣା।
ମାଳିଆ ଦେଇଦେଲା। ଏଇଟା କେତେ ଟଙ୍କା?
20 ଟଙ୍କା।
ହେଲେ ଏଇଟା ହେଇଥିବ 10 ଟଙ୍କା। ଯେତେ ଟଙ୍କା କହୁଛି ତାର ଅଧା ହେଇଥିବ। ଏ ଢୁଙ୍କୁରୁଛୁ କଣ? ଢୁଙ୍କୁରୁଛୁ କଣ? ପାଠ ପଢିବୁ, ଭିଡ଼ିଓ ବନେଇବୁ, ଢୁଙ୍କୁରୁଛୁ କଣ? ଟିପୁ, ଟିପୁ।
ହୁଁ, ନେ ତ ଶୁଆ।
ମୋଟା ନାଇଁ, ମୋ ଝିଅର।
ଏ ପଡ଼ିବ।
ସରି ସରି। ଏ ପିଟି ପକେଇ ପକେଇ ଜାଣିଛୁ ତ।
ଏ ହାତ ପିନ୍ଧିବି ନା ଏ ହାତ ପିନ୍ଧିବି କଣ? ଚାଲ।
ଯିବୁ।
ଗାଧେଇବା ବେ।
ଆମ ନବୁ ବୋଲି ଆମ 8ଟାରୁ ରେଡ଼ି ହେଇକି ବସିଥିଲୁ।
ଚାଲୁନୁ।
ଟିପୁ, ତୋର ଗୋଟେ ମନେ ଅଛି ନା, ବୋଉକୁ କ'ଣ କହିଥିଲୁ?
ଆମେ ସବୁ କଲେ ଲୀଳା, ଆମେ କଲେ କ୍ରୀଡ଼ା।
କ'ଣ ଗୋଟେ କହିଲେ କିଏ ଗୋଟେ, ବୋଉ ନା ବାବା ନା କ'ଣ, କିଏ ଗୋଟେ କ'ଣ କହିଲେ ନାଇଁ ରେ ତତେ, ଆଉ କ'ଣ ପାଇଁ ଏମିତି କରୁଛୁ, କ'ଣ ଏମିତି ସବୁ କହିଲେ, କହିଲାକୁ କହିଥିଲୁ। ଡାଇଲଗ୍ଟା କହ, କୁହ ଆଜ୍ଞା, ତମ ଡାଇଲଗ୍ଟା କୁହ।
ଆମ ଡାଇଲଗ ନା ସମସ୍ତ ଡାଇଲଗ, ଓଡ଼ିଆ ଲୋକଙ୍କର ଡାଇଲଗ।
ବ୍ଲଗିଂ ସିଏ ହିଁ ଷ୍ଟାର୍ଟ କରିଛି। ଆଉ କେମିତି କ'ଣ ଲାଗିଲା ସେଇଟା ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗୁଛି ଟିପୁର ବ୍ଲଗିଂ, ଆପଣ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ କେମିତି ଲାଗିଲା ସେଇଟା ବି କହିବେ, ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ କ'ଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ତେବେ ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏଇଟା କ'ଣ ମାମା? ତ ଭିଡ଼ିଓ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ କି, ଆମେ ଆପଣମାନେ ଜାଣିଥିବେ ମୁଁ ଆମ ଘରକୁ ଆସିଛି, ଆଉ ଏବେ କିଛି ଦିନ ଆପଣମାନଙ୍କୁ ନା ଆମ ଭାଇ ଭଉଣୀମାନଙ୍କର ଏମିତି ସବୁ କ'ଣ ମସ୍ତି ବାଲା ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଦେଖିବାକୁ ମିଳିବ, ସେଥିପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।